ତଲ୍ ଆଡ଼େ ଅଛେ ପତେମୁଣ୍ଡା, ସାପଡଗର, ତୁମଲିଆ, ସବଡେଗା।
ହଁ। ଆଉ ଏଇଟା ଆମର ଡ୍ୟାମ୍ର ତାର ତଲ ସାଇଡ୍ କେନାଲ ଯେନେ ଛଡ଼ା ହେସି, ପାଏନ୍ ଓଭରଫ୍ଲୋ ହେଇଗଲେ ଯେନେ ଛଡ଼ା ହେସି, ସେ ଜାଗାଟା ମୁଇଁ ଦେଖଉଛେଁ। Welcome back to my new vlog. ଆଉ ଗଲା ଭିଡ଼ିଓରେ ମୁଇଁ ମୋର୍ ମା, ମୋର୍ ବାପାକେ ମୋର୍ ମାମୁଁ ଘର ଆନି ଛାଡ଼ିଥିଲି। ଆଉ ଏଖେନ୍ ମୁଇଁ ନେଇ କାଞ୍ଜେ ଆସିଛେଁ ତାଙ୍କେ। ତ ଆସ୍ଲା ବେଲେ ଦେଖ କେତେ ସୁନ୍ଦର ଜାଗା ମୁଇଁ ତମକେ ଦେଖଉଛେଁ। ଆଉ ଏଇଟା କେନ୍ ଜାଗା ଏ ତମେ କହ, ଯଦି କହିପାରବ ବୋଇଲେ। ବସିଛନ୍ ମୋର୍ ବାପା ବ୍ୟାଗ୍ ବି ବସି ଯାଇଛନ୍, ମୋର୍ ସୁନ୍ଦରୀ ନାନୀ ସୀମା ନାନୀ ବଇଛେ, ଆଉ ସେଦି ମୋର୍ ମା ବଇଛେ, ସେଦି ମୋର୍ ମାମୁଁ ଅଛନ୍। ତ ଚલો ବାହାରମା ଏଖେନ୍ ଡ୍ୟାମ୍ ପାସ୍କେ। ଆଉ ଦେଖ ଆମର ସୁନ୍ଦରୀ ଦୁଇଟା, ସୁନ୍ଦରୀ ନାନୀ ଦୁଇଟା ଇନେ ଉତରିଛି ବୋଲେ ମଜା ନଉଛନ୍ ଟିକେ ଜାଗାର। ଆଉ କେନ୍ ଜାଗାର ଭାଇ ତମେ ସିଓର କହେବ ମତେ, ମୁଇଁ ବି ବତାବି କେନ୍ ଜାଗା ଏଟା। ବାକି ଏଦେ ଭିଡ଼ିଓ ଲାଷ୍ଟରେ ପୁରା କନଫର୍ମ ବତାବି, ବଢ଼ିଆ ସେ ବତାବି। ତ ଭିଡ଼ିଓ ଯଦି ଭଲ ଲାଗୁଛେ କଣ୍ଟିନ୍ୟୁ ରହ, ସ୍କିପ୍ ନି କର, ପୁରା ଭିଡ଼ିଓ ଦେଖ, ମଜା ଲାଗବା। ସେ ସାଇଡ୍ ନଈ ସାଇଡ୍ ଏଖେନ୍ ମୋର୍ ନାନୀ ଘରେ ଆସୁଛନ୍, ବାକି ପାଏନ୍ ପୁରା ଭରିଛେ, ତ କେନ୍ତା ଆଉଛନ୍ ଦେଖ। ଗଲା ଭିଜବୁ ରେ। ଇନେ ତ ବେଶୀ ଢୁଳା ଅଛି ଗେଜି। ଯା ହଉ, ପାର ହେଇଗଲୁ। ତମେ ଏରା କାହିଁ ଯାଉଛ ମୁଇଁ ଜାନଲି। ହେନା ଡଙ୍ଗା ନକେ ତ? ଓକେ, चलो हम भी जाएंगे। ନା ରେ। ତ ଚାલો ଯିମା ଡଙ୍ଗା ପାସ୍କେ, ଆମେ ହେନ୍ତେ ହିଁ ପହଞ୍ଚି ଗଲୁ। ଆଉ ଡଙ୍ଗା ଭିତରେ ଦେଖୁଛ, ପୁରା କିଛି ନି ନା, ଖାଲି ପାଏନ୍ ଭରିଛେ। ଏନେ ଦୁଇଟା ଡଙ୍ଗା ଠିଆ ହେଇଛେ।
ପାନିରେ ବବଲିଟା ମତେ ଦେଖାଉ ବାବୁ, ଆଉ ବାକି ଜିନିଷଟା।
ଆଉ ଦେଖ ଆମର ତିନିଟା କେନ୍ତା ଆସୁଛନ୍, କିଛି ନି ହେ। ମୁଇଁ ଡଙ୍ଗାନେ ବସିଗଲି।
ଡଙ୍ଗା ଚଲବା।
ଏଖେନ୍ ଡଙ୍ଗା ଚଲବା। ଏଖେନ୍ ଯିମୁ ଝାରଖଣ୍ଡ ଟୁ ଛତିଶଗଡ଼, ଓଡ଼ିଶା ଟୁ ଝାରଖଣ୍ଡ, ନାଇଁ ରେ। ପାନି ରେ ବବଲି ପାନି। ଟିକେ ଝିଟକେ ଦେଖମା। ତ ଦେଖ, ମୁଇଁ ଯେନ୍ ଜାଗା କହୁଥିଲି ସେ ଜାଗାକେ ମୁଇଁ ପହଞ୍ଚି ଗଲି। ଇନେ ଗୁଟେ ଗାଡ଼ି ଅଲରେଡ଼ି ଆଗୁ ଲାଗିଥିଲା। ଇନେ ବି ଏଖେନ୍ ମୁଇଁ ଗାଡ଼ି ଗୁଟେ ଆନିକି ଠିଆ କରିଦେଲି, କାଁଜେ ବୋଇଲେ ଆମକେ ବୁଲବାର ଅଛେ, ଜାଗା ଟିକେ ଦେଖବାର ଅଛେ। ତ ଚલો, ମୁଇଁ ତମକେ ଇନର୍ ସିନ୍ ଟିକେ ଦେଖଉଛେ। ଆଉ ଏଇଟା ହଉଛେ ଆମର ରେଙ୍ଗାଲି ଡ୍ୟାମ୍। ଯେନ୍ ଦେଖ, ଏଇଟା ଡ୍ୟାମ୍ର ଗୁଟେ ସାଇଡ୍, ତାର ତଲ ସାଇଡ୍ଟା ଯେନ୍ଟା। ଆଉ ଏଇଟା ଦେଖ ଆମର ଡ୍ୟାମ୍ ବହୁତ ସୁନ୍ଦର ଅଛେ, ବହୁତ ପାଏନ୍ ବି ଅଛେ, ଗାଧବାର୍ ଲାଗି ଜାଗା ବି ବଢ଼ିଆ ଅଛେ। ଆଉ ଏ ମା, ମା ଗୋ, ଇ ଆଖର ପାଖର ପୁରା ଗାଁର ନାଁ କହ ତ, କାଁ କାଁ ଗାଁ ଅଛି ଯେ? ଦେଖ, ଏଇ ତଲ ଦିଟା ଅଛି, କାଣା କହ ଏଟା?
ପତେମୁଣ୍ଡା।
ପତେମୁଣ୍ଡା।
ସାପଡଗର। ତଲ୍ ଆଡ଼େ ଅଛେ ପତେମୁଣ୍ଡା, ସାପଡଗର, ତୁମଲିଆ, ସବଡେଗା।
ହଁ। ଆଉ ଇଦି?
ଇ ଉପର ଆଡ଼େ ଅଛେ ତଲସରା, ରାଲଡେଗା, ବୁଢ଼ାବାରା, ବାଲସପରା।
ହଁ। ତ ଦେଖ, ଏତ୍କି ଏତ୍କି ଏରିଆ ଅଛେ ଇ ଆଖେ ପାଖେ, ଯେତ୍କି ଜାନିଛୁ ଏତ୍କି କହେଲୁ। ତ ତମେ ବି କେବେ ଗୁଟେ ସମୟ ବାହାର କର, ଟାଇମ୍ ବାହାର କର, ଆସବ ବୁଲି କାଞ୍ଜେ। ତ ମୋର୍ ଭିଡ଼ିଓ ଯଦି ତମକେ ମାନକେ ଭଲ୍ ଲାଗୁଛେ ତ ଦେଖ, ଲାଇକ୍ କର, ସେୟାର କର, ଆଉ ଯଦି ମୋର୍ ଚ୍ୟାନେଲ୍ ନୂଆ ଅଛ ସବସ୍କ୍ରାଇବ୍ କର, ଲାଇକ୍ କର। ତ ଚલો ଆଗେ ଦେଖମା ଭିଡ଼ିଓ, ଯଦି ବନେଇ ପାରବି ଆହୁରି ବ୍ଲଗ୍ ତ ବନାବି। ଆଉ ଆମର୍ ରେଙ୍ଗାଲି ଡ୍ୟାମ୍ର ଜାଗା ଦେଖ। ଆଉ ଏଇଟା ଆମର୍ ରେଙ୍ଗାଲି ବୋଇଲେ ସେ ସମ୍ବଲପୁର ରେଙ୍ଗାଲି ନି ବୁଝବ, ଏଇଟା ହଉଛି ଆମର୍ ସୁନ୍ଦରଗଡ଼ ରେଙ୍ଗାଲି। ଆଉ ମୁଇଁ 2-4 ବରଷ ତଲେ ଆଇଥିଲି, ଯେନ୍ଟା କି ଆମର୍ ଇ ବ୍ରିଜଟା, ଇ ସାଇଡ୍ ସାଇଡ୍ଟା କଲର୍ ମରା ନି ହେଇଥେ। ବାକି ଆଜ୍ ତ ଦେଖିଲି ଯେ କଲର୍ ମରା ହେଇଯାଇଛେ ଆଉ ବହୁତ ସୁନ୍ଦର ଦେଖା ଯାଉଛେ। ଡ୍ୟାମ୍ ଚାରି ସାଇଡ୍ ଭିଉ ଦେଖ, କେତେ ସୁନ୍ଦର ସେନେ ଗାଧୁଛନ୍। ଗାଧବାର ଟିକେ ଜୁମ୍ ବି କରିଦେମା ଯେତ୍କି ପାରମା। ୱାଓ! ତାର ଚାରିଆଡ଼ର ଭିଉ ଟିକେ ଦେଖିଦଉଁ ପହେଲା। କା होला? ଆଉ ଇଟା ଆମର୍ ଡ୍ୟାମ୍ର ତାର ତଲ୍ ସାଇଡ୍ କେନାଲ ଯେନେ ଛଡ଼ା ହେସି, ପାଏନ୍ ଓଭରଫ୍ଲୋ ହେଇଗଲେ ଯେନେ ଛଡ଼ା ହେସି, ସେ ଜାଗାଟା ମୁଇଁ ଦେଖଉଛେଁ। ଆଉ ଯେହେତୁ କମ୍ ସମୟ ଥିବାରୁ ମୁଇଁ ଏତ୍କି ହିଁ ଭିଡ଼ିଓ ଦେଖାବି, କାଁଜେ ବୋଇଲେ ଏତ୍କି ସମୟ ବାହାର କରିକିରି ବି ବୁଲି ପାରବାରଟା ବଡ଼ ଜିନିଷ୍ ଏ।
ତମକେ ଦେଖ, ସବଡେଗା ବ୍ଲକରେ ପଡ଼ସି, ଯେନ୍ଟା କି ସାପଡଗର। ଆଉ କେତେ ସୁନ୍ଦର ମନ୍ଦିରଟେ ବନା ହଉଛେ ଦେଖ, ବହୁତ ସୁନ୍ଦର। ଦେଖ, ବହୁତ ସୁନ୍ଦର ମନ୍ଦିର ଗୋଟେ ବନା ହଉଛେ। ଆଉ ସାପଡଗର ଲୋକ ଖାସ କରିକିରି ଦେଖବ କି ତମର ଗାଁର ମନ୍ଦିର କେତେ ସୁନ୍ଦର ଅଛି ଆଉ କେତେ ବଢ଼ିଆ ଦିଶୁଛେ। ତେଲ ଟିକେ ଯେନ୍ତା ହେଲେ ନେଇ ଲାଗବା, କାହିଁ ଯେ ଗାଧେ ପୋଡ଼ି ଦେଲା। ତେଲ ଲାଗି ଖୋଲିଲି, ସବୁ ପୋଡ଼ିଦେଲା ଗଲା। ନି ଲାଗେ, ନି ଲାଗେ। ଆଉ ଏଇଟା ଏଲୋଭେରା ଗଛ ଜଗାମୁ ବୋଲିକିରି ନଉଥିଲୁ ମାମୁଁ ଘରୁ। ତ ଦେଖ, ମୋର୍ ମାମୁଁ ଘରୁ କାଁ କାଁ ସାମାନ ନଉଛୁଁ, କାଁ କାଁ ଯୁଗାଡ଼ ଯନ୍ତ୍ର ସବୁ ନଉଛୁଁ। କାଁ ଯେ ବୋଲେ ମାମୁଁ ଘରେ ଆଇଲେ ସବୁ କିଛି ଭଲ୍ ଲାଗ୍ସି ନେବାର୍ ଲାଗି। ଆଉ ଦାଦା ଆମର ତେଲ ଭରୁଛନ୍, ଦେଖୁଛ କେତେ ଖୁସ୍ ଅଛନ୍। ପେଟ୍ରୋଲ ପମ୍ପ କେତେ ସଫା, କେତେ କ୍ଲିନ୍ ଅଛେ ଦେଖ, ପୁରା ବହୁତ ସଫା। ସଣ୍ଟୁ ଭଞ୍ଜା ଚପଲ ନେବି କହିକିରି କହୁଛନ୍, ତ ଏଇଟା ଆମେ ସବଡେଗାନେ ଢୁକିଛୁଁ, ସବଡେଗାର ଗୋଟେ ଛୋଟ ଦୁକାନନେ। ବାକି ଛୋଟ ଦୁକାନଟା କୁହାନି ହୁଏ, ଯେନ୍ ପ୍ରକାର ମାନେ ଯେନ୍ ହିସାବରେ ରଖା ହେଇଛେ ସାମାନ, ମାନେ ବହୁତ ସାରା ଚପଲ ଏନେ ରଖା ହେଇଛେ। ଚପଲ ଦୁକାନ ଏକ ନମ୍ବର ଯାହାକେ କହେସନ୍। ଦେଖ, ଏନେ ନାନୀ ବସିଛନ୍, ସଣ୍ଟୁ ବି ବସିଛନ୍। ସଣ୍ଟୁ, ତମେ ଏଇଟା ସିଲେକ୍ଟ କଲ ତ, ଏଇ ଚପଲ ତ? ନାଇଁ, ରେଡ୍ଟା ନିଅ, ଭଲ ଲାଗୁଛେ। ହଉ, ତମର ଇଚ୍ଛା। ଆଉ ନାନୀ ଏଇଟା ସିଲେକ୍ଟ କଲା, ତାକେ ଏଇଟା ପସନ୍ଦ ଲାଗଲା। ଆଉ ଦେଖ, ଏନେ ରଖା ହେଇଛେ ବହୁତ ସାରା ଚପଲ, ଜୁତା, ସବୁ କିଛି। ଆଉ ଦେଖ, ପୁରା ତଲନୁ ଉପର ତକ୍ ମାନେ ଚପଲ ଭରିଛେ। ସାରେ ଚପଲ ନେବାର୍ ଲାଗି ଆମେ କେତେ ସାରା ଚପଲ ବାହାର କଲୁନ, କେତେ ହଇରାଣ କଲୁନ ଦେଖ। ବାକି ମତେ ସବୁ ଚପଲ ନୁ ଏଇ ଚପଲଟା ଭଲ ଲାଗଲା, ଆଉ ମୋର୍ ହିସାବରେ ଏଇଟା ବି ପସନ୍ଦ ଲାଗଲା, ତ ଏଇଟା ନେବା ହେଲା। ଆଉ
ଏଇଟା କେତେ ଟଙ୍କା ପଡୁଛି? ନେମି ଗୁଟେ, ଏଇଟା ନେମି।
ଏଇଟା ନେବା, ଏଇଟା ଭଲ ଲାଗୁଛେ।
ଏଇଟା।
ଦେଖ, ସବଡେଗା ଦେଖ, ମେନ୍ ରୋଡ, ଏଦେଟା ହସ୍ପିଟାଲ ରୋଡ, ସେ ଗଲିଟା।
ସବଡେଗାନୁ ଆମର୍ ଗାଁକେ ଯିବାର୍ ଲାଗି ପିଚୁ ରାସ୍ତା ବନୁଛେ। ରାସ୍ତାଟା ମେଟାଲିକ୍ ହେଲାନ, ଆଉ ପିଚୁ ହେଇଗଲା ପରେ ମଜା ଲାଗ୍ବା, ବଢ଼ିଆ ଲାଗ୍ବା ଗାଡ଼ି ଯିବାର୍ ଲାଗି।
ତ ଆମେ ପହଞ୍ଚି ଗଲୁ ଫାଇନାଲି ଆମର୍ ଘରକେ। ମୋର୍ ମାମୁଁ ଘର ଯାଇଥିଲୁ, ମାମୁଁ ଘରନୁ ପଲେଇ ଆସିଲୁ। ଗୁଟା ସବଡେଗା, ରେଙ୍ଗାଲି ଡ୍ୟାମ୍ ଗୁଟାଟା ଆମେ ବୁଲି ବୁଲାକିରି ପଲେଇ ଆଇଲୁ। ଆଜକା ବହୁତ ଦିନ ପରେ ଆଜକା ଏଇଟା ସମୟ ମିଳିଥିଲା କି ଆମର ଗୋଟା ପରିବାର ବୁଲବାରଟା, ତ ବହୁତ କଷ୍ଟେ ଟାଇମ୍ ଟିକେ ମିଲିଥିଲା। ଆଉ ବାଟେ ତ ଦେଖିଲ, ପିଚ୍ ରୋଡ଼ ବି ହେଉଥିଲା, ସେଥିର୍ଲାଗି ଆମକେ ଟିକେ ଜାମ୍ କରିଦେଇଥିଲା, ଯେନ୍ଟାକି 20 ମିନିଟ୍ ଆମକେ ଟାକି କାଞ୍ଜେ ଲାଗଲା। ଆଉ ମୋର ସଣ୍ଟୁ ଭଞ୍ଜା ଛୁଆ, ବଡ଼ ମାମୁଁ, ଏଇଟା ଦେଖୁଛନ୍ ପ୍ରିୟଙ୍କା ସାଙ୍ଗେ ଟିକେ, କାହିଁ ବୋଲେ ମୋର୍ ପ୍ରିୟଙ୍କା ସବୁବେଲେ ଏଇନେ ଘର ଜଗିଛି। ଏ ସୁନ୍ଦରୀ, ତ ଏଟା ଆମର ପ୍ରିୟଙ୍କା ଅଛି ଏଇନେ। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା। ତ ଆମେ ଘର ତାଲା ଦେଇକିରି ଭାଗିଥିଲୁ, ଏଖେନ୍ ତାଲା ଖୋଲା ହେବା, ତାରପରେ ଆମେ ଘରକେ ଢୁକମୁ ନା ମାମୁଁ, ସାନ ମାମୁଁ। ବାଏ, ଏତ୍କିରେ ବାଏ ବାଏ।